Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣମାନେ ଦେଖିବାକୁ ପାଇବେ 10 କ୍ଲାସ୍ ପିଲାମାନଙ୍କ ପାଇଁ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଆପଣମାନେ ଜାଣି ତ ଦେଖନ୍ତୁ ଏଠି ଆମେ ଆପଣମାନଙ୍କ ପାଇଁ କହିବୁ ତ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଆପଣଙ୍କର Board of Secondary Education Odisha ତରଫରୁ ବାହାରି ଯାଇଛି ଆପଣଙ୍କର ମାଟ୍ରିକର ସମେଟିଭ୍ ଆସେସମେଣ୍ଟ 2 SA 2ର ଆପଣଙ୍କର ଏକ୍ଜାମ୍ ସିଡ୍ୟୁଲ୍ ବାହାରି ଯାଇଛି, ଆପଣମାନେ ଦେଖିପାରିବେ। ତ ଦିଆଯାଇଛି, ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଆମର ପରୀକ୍ଷାର୍ଥୀ ଅଭିଭାବକଙ୍କୁ ସର୍ବସାଧାରଣଙ୍କୁ ଜଣାଇଥିଲେ ଜଣାଇ ଦିଆଯାଉଛି ଯେ କ'ଣ ଜଣାଇ ଦିଆଯାଇଛି ଯେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ସମେଟିଭ୍ ଆସେସମେଣ୍ଟ 2 SSC ପରୀକ୍ଷାର କାର୍ଯ୍ୟସୂଚୀ ତା'ର ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଯାହା ଦିଆଯିବ ସେଇଟା ଦେଖିବା। ତାହେଲେ ଆରମ୍ଭ ହେଉଛି, ଆପଣମାନେ ଜାଣିଥିଲେ, ପୂର୍ବରୁ ହିଁ ଜାଣିଥିଲେ 29 ଏପ୍ରିଲରୁ ଷ୍ଟାର୍ଟ ହେବ ବୋଲିକରି। ସେଇ 29 ଏପ୍ରିଲରୁ ଷ୍ଟାର୍ଟ ହେଉଛି। ତ ପ୍ରଥମ ଦିନରେ ଆପଣମାନେ ଦେଖିପାରିବେ। ତ ଏଇଠି ଆପଣମାନଙ୍କ ପାଇଁ ଦିଆଯାଇଛି। ତ କ'ଣ ଦିଆଯାଇଛି ଆମେ ଦେଖିବା। ଦ୍ୱିତୀୟ ଭାଷା ଯାହାକି ଇଂରାଜୀ ଦିଆହେଇଛି, ଠିକ୍ ଅଛି। ତାପରେ ଆପଣମାନେ ଦେଖିପାରିବେ 29 ପରେ ରହିଲା, ତାପରେ ନେକ୍ସଟ 1 ତାରିଖ ଦିଆଯାଇଛି। ତା ସହିତ ଆପଣଙ୍କର TVL practical ଦିଆଯାଇଛି। ତାପରେ ଆମେ ଯଦି ଦେଖିବା ନେକ୍ସଟ 2 ତାରିଖରେ ଆପଣଙ୍କର ହେଉଛି ମ୍ୟାଥ୍ ରହୁଛି। ଆପଣମାନେ ଦେଖିପାରିବେ ଏକ୍ଜାମ୍ ଟାଇମିଂଟା ଆପଣମାନେ ଦେଖିପାରିବେ 8ରୁ 10ଟା ମଧ୍ୟରେ ରହିଛି ଏକ୍ଜାମ୍ ଟାଇମିଂ। ଆପଣମାନଙ୍କ ପାଇଁ ପ୍ରତିଦିନ ଗୋଟେ ଗୋଟେ ଏକ୍ଜାମ୍ ରହିବ। ଏଠି ଦେଖନ୍ତୁ 8ଟାରୁ 10ଟା, ଏଇଟା ରହିଛି 8ଟାରୁ 9:30। ତ ଏପରି ରହିଛି ଆପଣଙ୍କର। ତାପରେ 8ଟାରୁ ଏଇଟା ହେଲା 10ଟା 15। 8ଟାରୁ ଆପଣମାନେ ଦେଖିବେ 10ଟା 15 ରହିଛି। 4 ତାରିଖ ଆପଣଙ୍କର GSC ବିଜ୍ଞାନ ରହୁଛି। 2 ତାରିଖ ରହିଲା ଗଣିତ। ତାପରେ 5 ତାରିଖ ରହିଲା ଆପଣଙ୍କର କେଉଁଟା ରହିଛି? First language. First language ପୂର୍ବଥର କ'ଣ ରହେ? ଫାର୍ଷ୍ଟ ଲାଙ୍ଗୁଏଜ୍ ପ୍ରଥମ ରହେ, ଏଥର ସେକେଣ୍ଡ ଲାଙ୍ଗୁଏଜ୍ ରହିଛି ଆଉ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆଟାକୁ ପରେ ଦେଇଦେଇଛି। ତାପରେ 6 ତାରିଖରେ ଆପଣମାନେ ଦେଖିପାରିବେ ଥାର୍ଡ଼ ଲାଙ୍ଗୁଏଜ୍ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ କ'ଣ ଅଛି ଆପଣ ନେଇଛନ୍ତି ସେ ଅନୁଯାୟୀ ଆପଣଙ୍କର ରହିବ। ଏବଂ 7 ତାରିଖରେ ରହିଲା ଆପଣଙ୍କର ସୋସିଆଲ ସାଇନ୍ସ। ଦେଖନ୍ତୁ ପ୍ରତି ପରୀକ୍ଷାରେ ଗ୍ୟାପ୍ଟା କେତେ ରହୁଛି, 29ରୁ 1 ଆପଣମାନେ ଦେଖିପାରୁଥିବେ। ତାପରେ 1ରୁ ଆପଣଙ୍କର ଇଏ ଯାହାର ଗଣିତ ଅଛି ରହିବ। ତାପରେ ଆପଣମାନେ ଦେଖିପାରିବେ ତ ଏଟା ତ ପ୍ରାକ୍ଟିକାଲ ସମସ୍ତଙ୍କର ନଥାଏ। 29ରୁ ସିଧା 2, 2ରୁ 4 ଗୋଟେ ଦିନ ଗ୍ୟାପ୍ ରହିଲା ଏଠି। ତାପରେ 4ରୁ ସିଧା 5, ଏଇଟା ଗ୍ୟାପ୍ ନାହିଁ। ତାପରେ 5ରୁ 6 ଏଇଟା ବି ଗ୍ୟାପ୍ ନାହିଁ, 6ରୁ ଏଇଟା ବି ଗ୍ୟାପ୍ ନାହିଁ। ଅର୍ଥାତ୍ ଆପଣମାନେ ଦେଖିପାରିବେ ଏଇଟା ହେଲା ଫ୍ରାଇଡ଼େ, ଶୁକ୍ରବାର, ଆପଣ ଶନିବାର ରହିଲା ଛୁଟି, ତାପରେ ସଣ୍ଡେ ରହିଲା, ସଣ୍ଡେ ଯାହାର ପ୍ରାକ୍ଟିକାଲ ହେବା ଥିବ, ପୁଣି ମଣ୍ଡେରେ ହେଉଛି ୱେଡ଼ନେସଡେ, ତାପରେ ଥର୍ସଡେ, ଫ୍ରାଇଡ଼େ, ସଟରଡେ, ତାପରେ ଏହିପରି କଣ୍ଟିନ୍ୟୁଅସ୍ ହେଇଯିବ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଆପଣମାନେ ପରୀକ୍ଷା ପାଇଁ ପ୍ରିପେୟାର ହେବେ କିପରି। କିପରି ଆପଣ ପ୍ରିପେୟାର ହେଲେ ଆପଣ ଗୋଟେ କ'ଣ କରିବେ 90% ମାର୍କ ଆଚିଭ୍ କରିପାରିବେ ଆପଣ। ଆମେ ସେଥିପାଇଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେବୁ। ପ୍ରତ୍ୟେକ ଛାତ୍ର ଛାତ୍ରୀ ତଥା ଅଭିଭାବକମାନଙ୍କ ପାଇଁ ଆମେ ଗୋଟେ ଟିପ୍ସ ନେଇ ଆସିଛୁ, ଯାହାକି ଆପଣମାନେ 90% ମାର୍କସ୍ କିପରି ରଖିପାରିବେ ସେଇଥିପାଇଁ ଗୋଟେ ଆମେ ଟିପ୍ସ ଦେବା ପାଇଁ ଯାଉଛୁ। ସର୍ବପ୍ରଥମ ଜିନିଷ ହେଲା ପ୍ରାକ୍ଟିସ୍। ପ୍ରାକ୍ଟିସ୍ ନିହାତି ଦରକାର। ତ ପ୍ରାକ୍ଟିସ୍ କେତେବେଳେ କ'ଣ ପ୍ରାକ୍ଟିସ୍ କରିବା ଆମେ ସେଇଟା ଆପଣମାନଙ୍କୁ କହିବୁ। ଦେଖନ୍ତୁ ସର୍ବପ୍ରଥମେ ଯଦି ଆମେ କହିବୁ, ଫାଷ୍ଟରେ ଆପଣ କରିନିଅନ୍ତୁ ପ୍ରତ୍ୟେକ ଡେ ୱାନ୍ ଡେକୁ ଆପଣ 6 ଭାଗରେ ଭାଗ କରି ନିଅନ୍ତୁ। କେତେ ଭାଗରେ? 6 ଭାଗ, 6 ପାର୍ଟରେ ଆପଣ ଭାଗ କରିନେବେ। କାରଣ ଆପଣଙ୍କ ସବଜେକ୍ଟ ବି ହେଉଛି 6ଟି। ତ 6ଟି ସବଜେକ୍ଟକୁ ଆପଣ 6 ଭାଗରେ ଭାଗ କରି ନିଅନ୍ତୁ ହେଲା ପ୍ରତ୍ୟେକ ଦିନରେ। ଯେପରିକି ଆପଣ 4ଟାରୁ ଉଠନ୍ତୁ, 4ଟାରୁ 6 ମ୍ୟାଥ୍ ପ୍ରାକ୍ଟିସ୍ କରନ୍ତୁ ହେଲା। ତାପରେ ରହିଲା 6ରୁ ଆପଣ 6:30, 6:30 ପର୍ଯ୍ୟନ୍ତ ଆପଣ କୌଣସି ନିତ୍ୟକର୍ମ ସାରନ୍ତୁ। ତାପରେ ବର୍ତ୍ତମାନ 6:30ରୁ ଟିକେ ଆପଣ 6:30 7ଟା ପର୍ଯ୍ୟନ୍ତ ବି ଘିଚି ନିଅନ୍ତୁ ଘଣ୍ଟେ। ତାପରେ 7ଟାରୁ 9ଟା ପୁଣି ବସନ୍ତୁ, ସେଇଠି ଆପଣ ସାଇନ୍ସ କରନ୍ତୁ ଅର୍ ଯାହାକି ସକାଳୁଆ ପାହାନ୍ତିଆ ଅଙ୍କ କଷା କୁହନ୍ତି, ସେଥିପାଇଁ ଆପଣ 4ଟାରୁ 6ଟା ଆପଣ ମ୍ୟାଥ୍ ପଢ଼ିବେ ନିହାତି। ତାପରେ ଆପଣ ଘଣ୍ଟେ ଗଲା ଗ୍ୟାପ୍, ତାପରେ ରହୁଛି 7, 7ଟାରୁ ଆପଣ 9ଟା ଆପଣ ରହିବେ। ସେଇ ସମୟରେ କ'ଣ କରିବେ? ସାଇନ୍ସ ନେଇଯାଆନ୍ତୁ। ତାପରେ ନେକ୍ସଟ କଣ୍ଟିନ୍ୟୁଅସ୍ ନାଇନ୍ଥରୁ ଆମେ କରିବା। ନାଇନ୍ଥରୁ କଲା ବେଳେ ଆପଣ ଏଇଟା ରହିଲା ପରେ ନେକ୍ସଟ ସ୍କୁଲକୁ ଯିବେ। ସ୍କୁଲକୁ ଗଲେ ସ୍କୁଲରେ କ'ଣ ରହିବ ଦେଖନ୍ତୁ। ସ୍କୁଲରେ ଯଦି ଆମେ ଦେଖିବା କ'ଣ ହେବ?
ସ୍କୁଲରେ ଆପଣ ଯାଉଛନ୍ତି, ସ୍କୁଲ ଗଲା ପରେ ସେଇଠି ଆପଣ 4ଟା ପର୍ଯ୍ୟନ୍ତ ରହିଲେ। ତାପରେ ରହିଲେ 4ଟାରୁ 4:30 ପର୍ଯ୍ୟନ୍ତ କିଛି କରିନିଅନ୍ତୁ। ହେଲା, ଏ ଭିତରେ ଆପଣ ଦୁଇଟି ସାଇନ୍ସକୁ ଦେବେ। କେବେ କେବେ ଆପଣ ଏ ଭିତରେ ସୋସିଆଲ ସାଇନ୍ସକୁ ବି ଦିଅନ୍ତୁ କିଛି ସମୟ। ମ୍ୟାଥ୍ ଦେବାର ସହିତ କିଛି କିଛି ଇଂଲିଶ ବି ଦିଅନ୍ତୁ ଏଇଠି ସମୟ। କ'ଣ ହେବ, ଇଂଲିଶ ଦେଲେ ସେଇଟା ବି ଆପଣଙ୍କର ମନେ ରହିବ। ସକାଳୁଆ ପିଲାମାନଙ୍କ ପାଇଁ ମ୍ୟାଥ୍ ଆଉ ଇଂଲିଶ ବେଶୀ ଡିଫିକଲ୍ଟ ପଡ଼େ। ତ 1 hour math, 1 hour English ଦେଇଦିଅ। ଏଇଠି ଆପଣଙ୍କର ସାଇନ୍ସର ଦୁଇଟା ସାଇନ୍ସକୁ ଭାଗ କରିଦିଅ, 1 1 ଆୱାର। ତାପରେ ରହିଲା ଏଇଠି 4:30ରୁ ରହିଲା, 4:30ରୁ ଆପଣ କରନ୍ତୁ 5:30। 4:30ରୁ ଆପଣ ଛାଡ଼ନ୍ତୁ, ଆପଣ ଏମିତି କରନ୍ତୁ, 4ଟାରୁ 5ଟା ଖେଲା ବୁଲା କରନ୍ତୁ, 5ଟାରୁ ସିଧା 6 ଷ୍ଟଡି ଆୱାର ମେଣ୍ଟେନ୍ କରନ୍ତୁ। ଏଇଟା ପୁଣି ଘଣ୍ଟେ, 5ଟାରୁ 6ଟା। 5ଟାରୁ 6ଟା ଆପଣ କ'ଣ କରିବେ ଦେଖନ୍ତୁ, 5ଟାରୁ 6ଟା ଗୋଟେ ସବଜେକ୍ଟ, 6ଟାରୁ 7ଟା ଆଉ ଗୋଟେ ସବଜେକ୍ଟ। ଠିକ୍ ଅଛି, 2 ଘଣ୍ଟା ଦୁଇଟା ସବଜେକ୍ଟ। କେଉଁଟା ରହିବେ? ଏ ସମୟରେ ଚାହିଁବ ବୋଲେ ହିନ୍ଦୀ ସାଂସ୍କ୍ରିଟ ରଖିପାରିବ, ସାଂସ୍କ୍ରିଟ ଅର୍ ହିନ୍ଦୀ ରଖିପାରିବ। ତାପରେ ଏଇଠି ଆପଣ କ'ଣ କରନ୍ତୁ, ଏଇଠି ଆପଣଙ୍କର ଓଡ଼ିଆ ଟିକେ ଟିକେ ରଖନ୍ତୁ, ଯେ ପର୍ଯ୍ୟାୟରେ କି ଆପଣଙ୍କର ଭଲ ରହିବ। ତାପରେ ପୁଣି ଇଭିନିଂରେ ରହିଲା 7ଟାରୁ 7:30 କିଛି ସମୟ ଗ୍ୟାପ୍ ଦିଅନ୍ତୁ। ପୁଣି 7:30ରୁ ଆପଣଙ୍କର ପୁରା ସିଧା 9ଟା, ଆପଣଙ୍କର 9ଟା ଯାଏଁ। 7:30ରୁ 9ଟା କ'ଣ କରିବେ ଆପଣ? ଗଲା ସକାଳୁଆ ତ ମ୍ୟାଥ୍ ପଢ଼ିଲେ, ଇଂଲିଶ ପଢ଼ିଲେ, ହେଲା। ତାପରେ ରହିଲା ଆପଣଙ୍କର ସାଇନ୍ସ ପଢ଼ିଲେ, ତାପରେ ଏଠି ରହିଲେ ହିନ୍ଦୀ, ସାଂସ୍କ୍ରିଟ, ଓଡ଼ିଆ ପଢ଼ିଲେ। କ'ଣ ରହିଲା ଆଉ ଆପଣଙ୍କର ରହିଲା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ଟିକେ ଏଇଟା 7:30ରୁ ଆପଣ 9ଟା ପର୍ଯ୍ୟନ୍ତ ସୋସିଆଲ ସାଇନ୍ସ ପଢ଼ନ୍ତୁ। ତାପରେ ନେକ୍ସଟ କିଛି ସମୟ ଖାଇବା ପିଇବା ପାଇଁ ଯାଆନ୍ତୁ। ଠିକ୍ ଅଛି। ତାପରେ ଆସିଲା ପରେ 10ଟା ପରେ 10ଟାରୁ କିଛି ଆନାଲିସିସ୍ କରନ୍ତୁ, କିଛି ଆପଣ କେତେ ପଢ଼ିଲେ, କ'ଣ କଲେ, କେତେ କ୍ୟାପଚର୍ କଲେ, ନେକ୍ସଟ ଡେ ପାଇଁ କ'ଣ ପ୍ଲାନିଂ ହେବ। 10ଟାରେ ଘଣ୍ଟେ ପ୍ଲାନିଂ କରିକି 11ଟାରେ ଶୋଇ ଦିଅନ୍ତୁ, ଶୋଇଦିଅ। 11ଟାରୁ ସିଧା ପଳେଇଯିବ 11ରୁ 11:30। ଆପଣ କିଛି ଚାହିଁଲେ ଗୋଟେ ଦୁଇଟା ପ୍ରାକ୍ଟିସ୍ ବି କରିପାରିବେ ମ୍ୟାଥ୍ ସାଇନ୍ସର। ଆଉ ତାପରେ 11:30ରେ ଶୋଇ ଦେଇକିରି ପୁଣି 4ଟାରେ ଉଠେଇଦିଅ। ଏହିପରି କଲା ପରେ ତୁମର କ'ଣ ହେବ ଯେ ଗୋଟେ ନିଶ୍ଚିତ ଗୋଟେ ସିଡ୍ୟୁଲ୍ ଆପଣ କଲେ, ଏଇ ପ୍ରକାର ଯଦି ଆପଣ ଟାଇମ୍ ଟେବୁଲ୍ ଫଲୋ କରିବେ, ତା ସହିତ ମୁଁ ଗୋଟେ ଆପଣଙ୍କ ପାଇଁ ବେଷ୍ଟ ଟାଇମ୍ ଟେବୁଲ୍ ଗୋଟେ ମୁଁ ଦେଇଛି, ଏହା ପୂର୍ବରୁ ଛାଡ଼ିଛି, ତାକୁ ମୁଁ ଏଇ I ବଟନ୍ରେ ଦେଇଦେବି, ସେଇଠୁ ଆପଣମାନେ ପାଇପାରିବେ, ଦେଖିବେ, ସେ ଅନୁଯାୟୀ ମେଣ୍ଟେନ୍ କରିପାରିଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ହେଲା ତ ଏହିପରି ଆପଣ କରି କ'ଣ କରିବେ, ଆପଣଙ୍କ ପାଇଁ ଗୋଟେ ଭଲ ଟାଇମ୍ ଟେବୁଲ୍ ହେଲା ପରେ ବିନା ସିଡ୍ୟୁଲ୍ରେ କୌଣସି ଜିନିଷ ସମ୍ଭବ ନୁହେଁ। ତେଣୁ ଆପଣ ସିଡ୍ୟୁଲ୍ କରନ୍ତୁ, କ'ଣ କଲେ କ'ଣ ହେବ ସେଇଟା ଆପଣ ଆହୁରି ଭଲ ଭାବରେ ପ୍ରୋଗ୍ରାମ ପ୍ଲାନିଂ କରିପାରିବେ। ମୁଁ ତ ଗୋଟେ ପ୍ଲାନ୍ ଆପଣମାନଙ୍କ ପାଇଁ ଦେଇଦେଲି ଏହିପରି। ତ ଏହିପରି ସିଡ୍ୟୁଲ୍ଟା ଯେତେବେଳେ ହେଉଛି, ସେତେବେଳେ ଆମେ କ'ଣ ହେବା, ଗୋଟେ ଅଭ୍ୟାସ ହେଇଯିବା ଟାଇମ୍ ଟେବୁଲ୍ ଉପରେ, ଆଉ ଆମ ପଢ଼ା ପ୍ରତି ଧ୍ୟାନ ରହିବ, ଯାହାଦ୍ୱାରା କି ଆମେ ପରୀକ୍ଷାରେ ଗୋଟେ ଭଲ ନମ୍ବର ପାଇପାରିବା, ଯେପରିକି 90% ପର୍ଯ୍ୟନ୍ତ ଆପଣ ମାର୍କ ରଖିପାରିବେ। କାରଣ ଦେଖନ୍ତୁ, ଏଇ ସମେଟିଭ୍ ଆସେସମେଣ୍ଟ 2 ହେଉଛି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ ସମୟରେ ଏହାର ଭ୍ୟାଲୁ ରହିଛି ଆପଣଙ୍କର 50%। ୟା ପୂର୍ବରୁ ଯାହାକି ଏଫ୍ଏର ଭ୍ୟାଲୁ ରହୁଛି ମାତ୍ର 20%, ତାପରେ SA 1ର ଭ୍ୟାଲୁ ରହିଲା 30%। ଏ ଦୁଇଟା ମିଶିକରି 50% ଆଉ ଏ ଗୋଟାକୁ 50%। ଅର୍ଥାତ୍ ତୁମର ଯଦି ପରୀକ୍ଷା ଏଫ୍ଏ ଟୋଟାଲ୍ ଚାରିଟା ଏଫ୍ଏରେ ଭଲ ରହିନାହିଁ କିମ୍ବା SA 1 ସେତିକି ଭଲ ହୋଇନାହିଁ, କିନ୍ତୁ SA 2ଟା ଯଦି ଭଲ କରିଦେଲ, ତାହେଲେ ବି ତଥାପି ତୁମର 50% ମାର୍କ ଏଇଠି ଅଛି। ଏଇଟା ଥିଲା 50%, ଏବେ ବି ତୁମେ ଚାହିଁଲେ ତୁମର ମାର୍କଟାକୁ ଆଗକୁ ବଢ଼େଇ ପାରିବ। ସେଥିପାଇଁ ଆମେ ଆପଣମାନଙ୍କୁ କହୁଛୁ। ତ ଗୋଟେ ଏକ୍ଜାମ୍ ଟିପ୍ସଟା ଆମେ ଆପଣଙ୍କ ପାଇଁ ନେଇ ଆସିଥିଲୁ। ତ ଏହିପରି ଆମେ ଏକ୍ଜାମ୍ ଟିପ୍ସ ଗୁଡ଼ିକ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଥିବୁ ଠିକ୍ ସମୟରେ। ୟା ସହିତ ଆମେ ସିଲେକ୍ସନ୍ କୋଶ୍ଚିନ୍ ବି ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ 10th class ପିଲାମାନଙ୍କ ପାଇଁ। ତ ସେଇଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ 10th ଏକ୍ଜାମ୍ର ଟି ଟୁ ବିଟ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ଅତି ଶୀଘ୍ର ନୋଟିଫିକେସନ୍ ପଳାଇ ଯାଇପାରିବ। ତା ସହିତ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଭିଡ଼ିଓଟା ଭଲ ଲାଗିଲା, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। Thanks for watching this video.